କୋରାପୁଟ ଟାଉନ ଥାନା ଅନ୍ତର୍ଗତ ପଦ୍ମପୁର ପଣସପୁଟ ରାସ୍ତାର ବାଉଁଶଗୁଡ଼ା ଛକ ନିକଟରେ ରବିବାର ସକାଳେ ଜଣେ ଯୁବକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଦଶମନ୍ତପୁର ବ୍ଲକ ମାଳିତଳା ଗ୍ରାମର 30 ବର୍ଷୀୟ ଅନ୍ତେ ମାଳି ବୋଲି ଜଣାପଡ଼ିଛି। ରବିବାର ସେହି ରାସ୍ତା ଦେଇ ଯାତାୟାତ କରୁଥିବା କିଛି ଲୋକ ରାସ୍ତା କଡ଼ରେ ମୃତଦେହ ପଡ଼ିଥିବାର ଦେଖି ନିକଟସ୍ଥ ଡୁମୁରିପୁଟ ଫାଣ୍ଡିକୁ ଖବର ଦେଇଥିଲେ। ଡୁମୁରିପୁଟ ଫାଣ୍ଡି ପୋଲିସ କୋରାପୁଟ ଟାଉନ ଥାନାକୁ ସୂଚନା ଦେବା ପରେ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ପୁଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରି ଜିଲ୍ଲା ସଦର ମହକୁମା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍କୁ ଡକାଇଥିଲେ। ମୃତକଙ୍କ ମୋଟରସାଇକେଲ ରାସ୍ତାକଡ଼ରେ ପଡ଼ିଥିବା ବେଳେ ମୃତ ଅନ୍ତେ ମାଳିଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଥିବା ଦେଖି ଏହା ଏକ ସଂଘବଦ୍ଧ ଆକ୍ରମଣ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଛି। ପରିବାର ଲୋକଙ୍କ ସୂଚନା ପ୍ରକାରେ ମୃତ ଅନ୍ତେ ମାଳି ଶନିବାର ସକାଳେ କୌଣସି କାମ ପାଇଁ ବାଇକ୍ ନେଇ ଡୁମୁରିପୁଟ ଯାଇଥିଲେ। ସେଠାରୁ ସନ୍ଧ୍ୟାରେ ଆଉ ଫେରିନଥିବାରୁ ରବିବାର ସକାଳେ ବାଉଁଶଗୁଡ଼ା ଛକରେ ମୋଟରସାଇକେଲ ଓ ମୃତଦେହ ପଡ଼ିଥିବା ଖବର ପ୍ରଚାର ହେବା ପରେ ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଚିହ୍ନଟ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଅନ୍ତେ ମାଳିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।